ହୀରାକୁଦରେ ଗେଟ୍ ଖୋଲୁଛି ଆଉ ମହାନଦୀରେ ବନ୍ୟା ଆଶଙ୍କା ବଢ଼ିବାରେ ଲାଗୁଛି। ତ ରବୀନ୍ଦ୍ର ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ, ଆଜିର ଦିନରେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ସହିତ ବିବାଦ କାହିଁକି ଆଗକୁ ବଢ଼େ ଏବଂ କାହିଁକି ଗୋଟେ ବନ୍ୟା ଆଶଙ୍କା ତିଆରି ହେଇଯାଏ?
ନାଇଁ, କୌଣସି ବିବାଦ ଉପୁଜିବା କଥା ନୁହେଁ। କାରଣ ଯେତେବେଳେ ଆମର ଲଗାୟତ ଗତ 3 ଦିନ ହେଲା ବର୍ଷା ଚାଲିଛି, ଅପଷ୍ଟ୍ରିମ୍ ଏବଂ ଡାଉନଷ୍ଟ୍ରିମ୍ରେ ଏକା ସାଙ୍ଗରେ ଚାଲିଛି, ବୁଝିଲେ? ଆଉ ଆମର ଅପଷ୍ଟ୍ରିମ୍ରେ ହୀରାକୁଦର ଯେଉଁ ଉପର ମୁଣ୍ଡରେ 3 ଦିନରେ ପ୍ରାୟ 194 mm ବର୍ଷା ହେଇଛି ଆଉ ତଳ ମୁଣ୍ଡରେ 179 mm ବର୍ଷା ହେଇଛି। ପ୍ରଥମେ ଆମେ ଆପଣ ଗୋଟେ କାଲି ମୁଣ୍ଡରେ ଗୋଟେ ପିକ୍ ପାଇଥିବେ, 7,91,000 ଘନଫୁଟ ପ୍ରତି ସେକେଣ୍ଡ ଯାଇଥିଲା। ସେଥିରେ ମାତ୍ର ହୀରାକୁଦ ଜଳଭଣ୍ଡାରର 2 ଲକ୍ଷ ପାଖାପାଖି କଣ୍ଟ୍ରିବ୍ୟୁସନ୍ ଥିଲା। ଆଉ ସେଟାକୁ ବନ୍ୟା କୁହାଯିବନି 7,91,000 ଘନଫୁଟକୁ। ଆସନ୍ତାକାଲି ଆକ୍ଚୁଆଲି 9ଟାରୁ 12ଟା ମଧ୍ୟରେ ଆଉ ଗୋଟେ ପିକ୍ ଫ୍ଲଡ଼୍ ଯିବ। ସେଟା ହେବ ପ୍ରାୟ ମୋ ହିସାବରେ 9,50,000 ଘନଫୁଟ ମଧ୍ୟରେ ରହିବ। ତେଣୁ ବନ୍ୟା କୁହା ଆଶଙ୍କା କରାଯିବ, ବନ୍ୟା କୁହାଯାଇପାରେ ନାହିଁ। ଆମେ ପ୍ରାୟ ସାଧାରଣତଃ 10 ଲକ୍ଷ ଉପରକୁ ହେଲେ ଆମେ ପ୍ରାୟ ଡେଲ୍ଟା ଏରିଆରେ ବନ୍ୟା ବୋଲି ଧରିଥାଉ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯୋଉ କଥାଟି ଯୋଉ ଶବ୍ଦଟି ପ୍ରଥମରୁ ଉଚ୍ଚାରଣ କରାଗଲା ବିବାଦ ଆଉ ବନ୍ୟାର କଥା।
ତେଣୁ କୌଣସି ଭୟ ନାହିଁ। 10 ଲକ୍ଷ, 9 ଲକ୍ଷ 50,000 ବଢ଼ିବ ନାହିଁ।
ସାର୍, ରୁଲ କର୍ଭ ଅନୁସାରେ ହୀରାକୁଦ ଡ୍ୟାମର ପରିଚାଳନା କରିବା, ତା ଉପରେ ସବୁବେଳେ କ୍ୱେଶ୍ଚିନ୍ ଉଠିବା। ହୀରାକୁଦ ପ୍ରକୃତରେ ଆଜିର ଦିନରେ ଜଳଧାରଣର କ୍ଷମତା 630 ଫୁଟ କି ନୁହଁ, ତାକୁ ନେଇ ମଧ୍ୟ କ୍ୱେଶ୍ଚିନ୍ ଉଠିବା।
ଶୁଣନ୍ତୁ, ମୁଁ କହୁଛି। ଶୁଣନ୍ତୁ, ରୁଲ୍ କର୍ଭ ଯେଉଁ କରାହେଇଛି, ଆକ୍ଚୁଆଲି ସେଟା ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ସେଇ ରାସ୍ତାରେ ଯଦି ଯିବା ଆମେ, ତାହେଲେ ଜଳଭଣ୍ଡାର ଚାନ୍ସ ଅଛି 90% ପୂର୍ଣ୍ଣ ହେବ। ସେଟା ବନ୍ୟା ପାଇଁ ନୁହେଁ। ଆକ୍ଚୁଆଲି ସେଟା ବନ୍ୟା ପାଇଁ ନୁହେଁ। ବନ୍ୟା ସମୟରେ ଆମେ ଦରକାର ପଡ଼ିଲେ 629.5 ପର୍ଯ୍ୟନ୍ତ ଯାଉ, ତଳ ମୁଣ୍ଡର ବନ୍ୟାକୁ ଅପେକ୍ଷା କରୁ ଏବଂ ତଳକୁ ପୁଣି ଖସୁ। ତେଣୁ ରୁଲ୍ କର୍ଭ ଅନୁସାରେ ଯଦି ହେଲେ ତ ତାହେଲେ ଇଞ୍ଜିନିୟର ଦରକାର ପଡ଼ନ୍ତାନି। ଖାଲି ସେ ରୁଲ୍ କର୍ଭ ଦେଖିକିରି ଆମର ଗେଜ୍ ରିଡର ମାନେ ଖୋଲନ୍ତି, ଏ ଅପରେଟର ଗୁଡ଼ାକ ଖୋଲନ୍ତି ଆଉ ବନ୍ଦ କରନ୍ତି। ଆଉ ଆମର ଯେଉଁ ଲେଭେଲ୍ ଥିଲା ଆକ୍ଚୁଆଲି କାଲି 618.85, ଯେଉଁ ରୁଲ୍ କର୍ଭ ଆପଣ କହୁଛନ୍ତି, ସେ ରୁଲ୍ କର୍ଭର ମଝିରେ ଥିଲା ପାଣି। ଆଜ୍ଞା।
ସାର୍, ମୁଁ ଜାଣି ଆଉ ଯୋଉ ଦ୍ୱିତୀୟ ପ୍ରଶ୍ନଟି ମୋର ଥିଲା ଯେ ଆଜିର ଦିନରେ ପ୍ରକୃତରେ 630 ଫୁଟର ଦକ୍ଷତା ହୀରାକୁଦ ଡ୍ୟାମର ଅଛି କି ନା ହୀରାକୁଦ ଡ୍ୟାମ ପୋତି ହୋଇସାରିଲାଣି ଏବଂ 630 ଫୁଟକୁ ଆମେ ଲକ୍ଷ୍ୟ ରଖିବାଟା ଗୋଟିଏ ଭୁଲ ହେଇଯାଏ ସବୁବେଳେ?
ତେଣୁ ବନ୍ୟା 9 ଲକ୍ଷ ନାଇଁ, ପୋତି ହେଲେ ବି ଆପଣ ଧରନ୍ତୁ ବିଭିନ୍ନ ଲେଭେଲରେ ପୋତି ହେଇଛି। ଆମର ପୋତି ହେବା ସାଙ୍ଗରେ ବନ୍ୟା ସମ୍ପର୍କ ନାହିଁ, ବୁଝିଲେ? ଆମର ପ୍ରାୟ ଲାଇଫ୍ ଷ୍ଟୋରରେ 17% ପୋତି ହେଇଛି। ତାକୁ ଗୋଟେ ସେଥିରେ ବନ୍ୟା ସହିତ ପ୍ରାୟ ସମ୍ପର୍କ ନାହିଁ।
ସାର୍, ଯଦି ଆଜିର ଦିନରେ ଛତିଶଗଡ଼ ବା ହୀରାକୁଦର ଉପର ମୁଣ୍ଡରେ ବର୍ଷାର ଅନୁମାନ କରାଯାଇଛି, ପୂର୍ବାନୁମାନ ଦିଆଯାଇଛି, ଯଦି ଏଇ ପରିସ୍ଥିତିଟି ଲାଗି ରହେ ଏବଂ ସେପ୍ଟେମ୍ବର 1ରୁ ମଧ୍ୟ ବର୍ଷାର ୱାର୍ଣ୍ଣିଂ ଦିଆଯାଉଛି କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂର, ତାହେଲେ ସ୍ଥିତି କ'ଣ ହୋଇପାରେ?
ଯଦି ଆମର ଡ୍ୟାମ୍ ସେଫ୍ଟି ରୁଲ୍ ଅନୁସାରେ ଅଛି, ଯଦି 625 ଫୁଟ ଉପରକୁ ଡ୍ୟାମ୍ ଆସିଗଲା, ସେପ୍ଟେମ୍ବର ମାସରେ 625 ଉପରକୁ ଯଦି ଅଛୁ, ତାହେଲେ ଆମେ ଡ୍ୟାମ୍ ସେଫ୍ଟିକୁ ଫାଷ୍ଟ ପ୍ରାୟୋରିଟି ଦେଉ ଏବଂ ଯାହା ପାଣି ଆସେ ତାକୁ ଆମେ ନିଷ୍କାସନ କରୁ। କାରଣ ଡ୍ୟାମ୍ ସେଫ୍ଟି ଫାଷ୍ଟ ପ୍ରାୟୋରିଟି ଦେବାର ଅଛି। ଯଦି ଡ୍ୟାମ୍ର ଯଦି ଭର୍ତ୍ତି ହେଇକରି ଓଭରଫ୍ଲୋ ଯଦି ବେଶୀ ହେଇଯିବ, ତାହେଲେ ମଧ୍ୟ ବିପଦ ସୃଷ୍ଟି କରିପାରେ।
ଅର୍ଥାତ୍ ଇନଫ୍ଲୋ ଯେତିକି ଆଉଟଫ୍ଲୋ ସେତିକି ହେବା ଉଚିତ। ବର୍ତ୍ତମାନ ସମୟରେ ଷ୍ଟୋରେଜର ପ୍ରଶ୍ନ ନାହିଁ, ଯେତିକି ହୀରାକୁଦର ଉପର ମୁଣ୍ଡରୁ ପାଣି
ନାଇଁ, ଏବେ ନୁହେଁ। ଆମେ ଯେତେ ନାଇଁ, ଯେତେବେଳେ ଆମ ପାଖରେ ସ୍ପେସ୍ ଥାଏ, ତଳ ବନ୍ୟାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ସେ ସ୍ପେସ୍ଟାକୁ ୟୁଜ୍ କରିଥାଉ। ଯେତେବେଳେ ଆମର ସ୍ପେସ୍ କମ୍ ଥାଏ, ସେ ସମୟରେ ଆମେ ଡ୍ୟାମ୍ ସେଫ୍ଟିକୁ ପ୍ରାୟୋରିଟି ଦେଇଥାଉ ଏବଂ ଇନଫ୍ଲୋ ଯାହା ଆସେ, ଆଉଟଫ୍ଲୋ ଯାହା ଆସେ, ସେଟା ପ୍ରାୟ ସେପ୍ଟେମ୍ବର ମାସ ଆଡ଼କୁ ଆସେ, ଯେତେବେଳେ ଜଳଭଣ୍ଡାର ପୂର୍ଣ୍ଣ ହେବାକୁ ବସିଥାଏ।
ସାର୍, ଆଜିର ଦିନରେ 625.52 ଫୁଟ ରହିଛି ହୀରାକୁଦର ଜଳଭଣ୍ଡାରର ଜଳସ୍ତର। ଆମେ ଦେଖୁଛୁ ତଳମୁଣ୍ଡରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଇଛି।
ନାଇଁ। ନାଇଁ, ବର୍ଷା ଆଉ ନାହିଁ। ଯାହା ହେବାର ଥିଲା ଆଜି 8:30 ପରେ, 8:30 ପର୍ଯ୍ୟନ୍ତ ଆକ୍ଚୁଆଲି ପିକ୍ ବର୍ଷା ହେଇଥିଲା। 101 mm ବର୍ଷା ହେଇଛି, 101 mm ବର୍ଷା ହେଇଛି ଗତକାଲିରୁ ଆଜି ସକାଳ 8:30 ମଧ୍ୟରେ। ଆଉ ବର୍ଷା ପ୍ରାୟ ନାହିଁ। ଆଉ ଯାହା ବର୍ତ୍ତମାନ କ'ଣ ହୁଏ, ଯେଉଁ ଆମର ବହୁତ ଦୂରରୁ ପାଣି ଆସୁଛି, ସେଥିପାଇଁ ଟିକେ ଡେରିରେ ପାଣି ଆସେ ମହାନଦୀର। ତେଣୁ ଆଜିଠୁ ହେଲା କାଲି ଆଉ ସେ ଆମେ ପିକ୍ ଇନଫ୍ଲୋ ପାଇବା। ପିକ୍ ଇନଫ୍ଲୋ ପାଇଲେ ବି ଯଦି 7 ଲକ୍ଷ ପାଣି ଛାଡ଼ି ଦିଆଯାଏ, ନିଷ୍କାସନ କରେ, ଅଧିକା ପାଣି ଯାହା ଟିକେ ରହିବ ସେଟା ଡ୍ୟାମ୍ରେ 2 ଫୁଟ ଷ୍ଟୋରେଜ୍ କରିଦେଲେ ଚଳିବ। ତେଣୁ କୌଣସି ପେଣ୍ଡିଂ ନାହିଁ।
ଓକେ, ଅର୍ଥାৎ ଆମେ ଆଶା କରିବା ଗୋଟିଏ ବଡ଼ ଧରଣର ବନ୍ୟା ଆସିବନି, ଯେଉଁ ସ୍ଥିତି ଅଛି ତାହା ମଧ୍ୟ ସାମାନ୍ୟ ହୋଇଯାଇପାରିବ। ଧନ୍ୟବାଦ ଇଞ୍ଜିନିୟର ପଣ୍ଡା, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାର ଏ ପ୍ରସଙ୍ଗ ଉପରେ।